18/3/2025ରେ SLSC chairman RDC Sambalpur ମୋତେ ସମନ କଲେ, ମୁଇଁ ଆଟେଣ୍ଡ କଲି, ଏନକ୍ୱାରି ହେଲା। ମୁଇଁ କମ୍ପ୍ଲେନେଣ୍ଟ ଥିଲି ଡକ୍ଟର ମୁକେଶ ମହାଲିଙ୍ଗଙ୍କର ଜାଲ ସାର୍ଟିଫିକେଟ୍ରେ। ଆଉ ସେଇ ଏନକ୍ୱାରି ଆମର ଯେନ୍ କମିଟିରେ ସେନେ ଜଣାପଡ଼ିଲା ଯେ SP vigilance ମାଧ୍ୟମରେ ଯେନ୍ ଏନକ୍ୱାରି ରିପୋର୍ଟ ଆସିଛେ, ସେଥିରେ ଜଣାପଡ଼ିଲା ଯେ ଡକ୍ଟର ମୁକେଶ ମହାଲିଙ୍ଗ 78ରୁ 97 ପର୍ଯ୍ୟନ୍ତ ଏଜୁକେସନ୍ରେ କାଷ୍ଟ ସାର୍ଟିଫିକେଟ୍ ବ୍ୟବହାର କରିଛନ୍ ଆଉ 1989ରୁ ସରକାରୀ ଚାକିରିରେ ବ୍ୟବହାର କରିଛନ୍, ହ୍ୱେରେଜ୍ ତାଙ୍କର ଯେନ୍ କାଷ୍ଟ ବିଲଙ୍ଗସ୍ କରୁଛନ୍ ସେଟା 18/12/2002ରେ ପ୍ରେସିଡେନ୍ସିଆଲ ଅର୍ଡ଼ର ଅଫ୍ ସିଡ୍ୟୁଲ୍ କାଷ୍ଟରେ ଇନକ୍ଲୁଡ଼ ହେଲା। ତ ଲଜ୍ ଅଫ୍ the land ଅନୁସାରେ ଏଇଟାକେ ଫର୍ଜରୀ କାଷ୍ଟ ସାର୍ଟିଫିକେଟ୍ ଡିକ୍ଲେୟାର କରିବା କଥା RDC, କିନ୍ତୁ ଚୁପ୍ ରହିକିରି ସେଦିନର ଆଉ ଗୋଟେ ଏନକ୍ୱାରିରେ DSP ଦୋରା ବୋଲିକିରି ତାଙ୍କୁ ତାଙ୍କର କାଷ୍ଟ ସାର୍ଟିଫିକେଟ୍କେ ସେ ନାକଚ କଲେ, ତାଙ୍କର ନାଁରେ କାର୍ଯ୍ୟାନୁଷ୍ଠାନ କରବାର୍ ଲାଗି ତାଙ୍କର କଲେକ୍ଟର ଏବଂ DWକେ କହିଲେ। କିନ୍ତୁ ଇ କେସ୍ରେ ଯେହେତୁ ସେ ଜଣେ କ୍ୟାବିନେଟ୍ ମିନିଷ୍ଟର ଅଛନ୍, ତ ସେଇଟା ଚୁପ୍ ରହିଛନ୍। ସେଥିଲାଗି ମୁଁ ଆପ୍ରିହେଣ୍ଡ କରିକିରି PCC president ଉପରେ, କଂଗ୍ରେସ ଉପରେ ଭରସା ରଖିକିରି ମୁଇଁ ଗତକାଲି ଆମର ଟିମ୍ ଆସିକିରି ଆମେ ଗୋଟେ ପିଟିସନ୍ ଦେଇଥିଲୁ ଯେ ଆମର ଏଟାକେ ଆପଣ କଂଗ୍ରେସ ବିରୋଧୀ ଦଳ ନେତା ହିସାବରେ ସରକାରଙ୍କ ପାଖରେ ଉପସ୍ଥାପନ କରୁଁ। ସେ ଯାହା ହଉ, ଥ୍ୟାଙ୍କଫୁଲ୍ ଟୁ ହିମ୍, ସେ ଆଜି ଏଇ ପ୍ଲାଟଫର୍ମଟା ଦେଲେ। ଆଉ ମୁଇଁ ଇନେ ମିଷ୍ଟର ଯେନ୍ ମହାନନ୍ଦ ସେ ଅଛନ୍ ସ୍ପୋକ୍ସ ପର୍ସନ୍, ସେ ତାଙ୍କର ବକ୍ତବ୍ୟ ରଖିଲେ ଆଉ ମୋତେ ବି କିଛି କହିବାର୍ ଲାଗି ସୁଯୋଗ ଦେଇଥିଲେ।